କ'ଣ ହେଇଛି କେଜାଣି, କିଏ ବି ଜାଣିପାରୁନାହାନ୍ତି। ଏମିତି ମାଛ ତ ମାରି ମରିକି ସବୁ ଭାସୁଛନ୍ତି। ଆଉ ତ ପ୍ରବଳ ମାଛ ତ ମରିକି ଭାସୁଛନ୍ତି, କିନ୍ତୁ ସେ ମାଛ ଯିଏ ଚାଷ କରିଥିଲେ ସେ ତାଙ୍କର ବାହାଘର, ସେ ଗାଁକୁ ଯାଇଛନ୍ତି, ସେ ନାହାନ୍ତି। ତ କିଛି ବି ଚିନ୍ତା ବ୍ୟବସ୍ଥା କରିବା ପାଇଁ ବି କେହି ବର୍ତ୍ତମାନ ନାହାନ୍ତି। ଆଉ ଜବର ଯେଉଁ ଗନ୍ଧ ହେଉଛି, ସେଥିପାଇଁ ତ ଭାସୁଛନ୍ତି ତ ପ୍ରବଳ, ଯୁଆଡ଼େ ଅନେଇଲେ ସିଆଡ଼େ ମଲା ମାଛ ଭାସୁଛନ୍ତି। ଆଉ ଗନ୍ଧ, ରାସ୍ତାରେ ଲୋକ ଯିବା ଆସିବା କରିବା କଷ୍ଟକର ହେଉଛି, ବହୁତ ପଚା ଗନ୍ଧ। ଆଉ ଜଣେଇବା ପାଇଁ ତ ସମସ୍ତେ ଏଇଠି ସବୁ ପ୍ରଶାସନ ବି ଯିବା ଆସିବା ଭଲ ମନ୍ଦ ସବୁ ଚାଲିଛି। ଆଉ ସବୁ ଜଣେଇବା ବ୍ୟବସ୍ଥା ଏଠୁ ବୁଆବୁଲା ବି ସବୁ ଲୋକ ହେଉଥିଲେ। ତାରେ ମୁଁ ବି ନଥିଲି, ମେଡ଼ିକାଲ ଟିକେ ଯାଇଥିଲି, ଆଜି ଆସିକି ପହଞ୍ଚିଲି, ପହଞ୍ଚିକି ଦେଖୁଛି ଏଇଆ। ଆଉ କ'ଣ ହେଇଥିବ ସେ କଥା ଯଦି ତଦନ୍ତ କରାଯିବ ଜଣାପଡ଼ିବ। ସେମିତି ଅପମିଶ୍ରିତ ହୋଇଥାଇପାରେ କି କ'ଣ ହେଇଛି ସେ କଥା ସିଏ ମୁଁ କ'ଣ ଆଉ କହିପାରିବି କି? ପ୍ରଦୂଷଣ ବୋର୍ଡ଼ ଯଦି ଆସନ୍ତା, ଯଦି ଏ ପାଣି ନେଇକି ଟିକେ ପରୀକ୍ଷା ନିରୀକ୍ଷା କରି ଦେଖନ୍ତେ, ବରଂ ଭଲ ହୁଅନ୍ତା, କ'ଣ ପ୍ରକୃତ ହେଇଛି ଜଣାପଡ଼ନ୍ତା। ରହିବ ଗନ୍ଧଟା ଯେତେବେଳେ ଗନ୍ଧକୁ ଆଉ କିଏ ସମ୍ଭାଳିବ?
କ'ଣ ଏମିତି ତ ଦେଖିଲୁ 2 ଦିନ ଏମିତି ଭାସୁଛନ୍ତି। ଆଉ ହେଇଛି ଆମେ ତ ଜାଣିନୁ। ଏ ଗନ୍ଧ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି ଟୋଟାଲ। ସମସ୍ତେ ଏଇ ସବୁ ପ୍ରକାର ମାଛ ତ ଅଛି। ଆଉ କ'ଣ ଦେଖିଲେ କିଲିକିଆ, ପାଞ୍ଚକିଆ, ଅଢ଼େଇଶିକିଆ ସବୁ ତ ମରିକି ଭାସୁଛନ୍ତି। ଆଉ ଟନ୍ ଟନ୍ ମାଛ ସେଇଟା ଆଉ କ'ଣ ଆମେ ଓଜନ କରୁଛୁ କି କିଛି ଜାଣିଛୁ କି? ସେ ଅଧିକା ମାଛ ଆଉ ହଁ, ସବୁଆଡ଼େ ତ ଭାସୁଛି, ସାଇଡ଼୍ରେ ସବୁ ଲାଗିଛି। ଏ ଗନ୍ଧ ପ୍ରବଳ ହେଉଛି। ପ୍ରଶାସନ କିଛି ପଦକ୍ଷେପ ନେଲେ ଟିକେ ଭଲ ହେବ। ଆଉ।